ଜୟ ଜଗନ୍ନାଥ। ନା କହିଲେ?
ଗୀତାଞ୍ଜଳି ମହାନ୍ତି, ଶ୍ରୀରାମନଗର ଆସୁଛି, ଖପୁରିଆ, କଟକରୁ ଆସିଛି।
କଟକ ଶ୍ରୀରାମନଗର। ଆଉ କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଏଇକି ଯେ ମୁଁ ଆସିଥିଲି ବଡ଼ ଏକାଦଶୀରେ, ଯେଉଁ ଏକାଦଶୀ ଗଲା ସେ ଏକାଦଶୀରେ ଆସିଥିଲି। କିନ୍ତୁ ସେ ଏକାଦଶୀରେ ଯେଉଁ ମୋ ଆଖିରେ ଯେଉଁ ଲୁହ ଥିଲା, ମୋ ସ୍ୱାମୀକି ଭଗବାନ ପରିବର୍ତ୍ତନ କରିନଥିଲେ। କିନ୍ତୁ ସ୍ୱାମୀ ଜଗନ୍ନାଥଙ୍କୁ ଡାକିକି ଯାଇଥିଲି ଯେ ମୋ ଝିଅ ଆଉ ମୋ ସ୍ୱାମୀକି ଏକାଠି ନେଇକି ଆସିବି। ଆଜି କାଳିଆ ମୋ ଡାକ ଶୁଣିଛି। ଆଜି ମୋ ଝିଅ ମୋ ସ୍ୱାମୀକି ନେଇକି ମୁଁ ଆସିଛି ବହୁତ ଖୁସିରେ। ଆଜି କାଳିଆକୁ ବହୁତ ଡେରିରେ ଦର୍ଶନ କଲି, କିନ୍ତୁ ବହୁତ ଭଲରେ ଦର୍ଶନ କଲି। ମୋ ସ୍ୱାମୀକି ପରିବର୍ତ୍ତନ କରିଛି, ମୋ ଝିଅକୁ ବି ପରିବର୍ତ୍ତନ କରିଛି। ଆମ ପରିବାର ଭିତରେ ସୁଖ ଶାନ୍ତି ସବୁ ଆଣିଦେଇଛି କାଳିଆ।
ଜଣେ ଲୋକ ଜଣକୁ ପରିବର୍ତ୍ତନ, ଚାଲ ଅଲଗା କଥା। ଘରେ ମାମଲା, ଘରେ ଏ କଥାକୁ ମୁଁ ଯିବିନି, କାରଣ ଦିଦି ଜଣକୁ ପରିବର୍ତ୍ତନ କଲେ ମୁଁ ନିଜେ ପରିବର୍ତ୍ତନ ହେଇଛି ତ। ଚାଲନ୍ତୁ, ଛାଡ଼ି ଦିଅନ୍ତୁ, ଯିବାନି ଆମେ ସିଆଡ଼େ। କିନ୍ତୁ ଜୀବନ କାଳ ଭିତରେ ଇଏ ତ ଏଇ ଏକାଦଶୀରେ ମହାପ୍ରଭୁ ଶୁଣିଲେ, ବଡ଼ ଏକାଦଶୀରେ କଥା ଶୁଣିଲେ, ଆଉ କ'ଣ ଅନୁଭବ କରିଛ ଜୀବନ କାଳ ଭିତରେ?
ଯେତେବେଳେ ମୋ ସ୍ୱାମୀ ସବୁବେଳେ ଡ୍ରିଙ୍କସ୍ କରନ୍ତି, ଜମା ଯେତେ ବୁଝେଇଲେ ବି ସେ ଡ୍ରିଙ୍କସ୍ କେବେ ଛାଡ଼ନ୍ତିନି। ମୁଁ କାଳିଆ ପାଖରେ ସବୁବେଳେ ଅନୁରୋଧ କରିଥିଲି କେମିତି ସେ କେମିତି ମଦ ପିଇବା ଛାଡ଼ିଦେବେ, ତୁ ଏମିତି କିଛି ଚମତ୍କାର କର ସେ ଯେମିତି ମଦ ପିଇବା ଛାଡ଼ିଦେଲେ। ସେ ଏମିତି ସତ ପ୍ରକୃତରେ ସେ ଡାକିଲା ଦିଅଁ, ସେ ଡାକିଲେ ମାନେ ଓ କରେ। ମୋ ସ୍ୱାମୀ ଏବେ ଯାଏଁ କେବେ ବି ଡ୍ରିଙ୍କସ୍ କରୁନାହାନ୍ତି। ଆଗ ଅପେକ୍ଷା ଏବେ ମୋର ମୋ ଝିଅର ବହୁତ ଯତ୍ନ, ବହୁତ କେୟାର ନେଉଛନ୍ତି। ଆଉ କ'ଣ କହିବି, ୟାଠୁ ବଡ଼ ଅନୁଭୂତି ଆଉ
ନାଇଁ, ବାସ୍ତବରେ ଏଇ ଗୋଟେ ସବୁଠୁ ବଡ଼ ପାରିବାରିକ ଭିତରେ ଗୋଟେ ଆଗତ ଭବିଷ୍ୟତ ଗତ ଏ ସବୁର ଅନୁଭୂତି ଗୋଟେ ଏକାଠି ରହିଯାଇଛି। କେବେ ନିଶାସକ୍ତ ହୁଅନ୍ତୁନି, ଆଉ ଯଦି ନିଶାସକ୍ତ ହେବେ ତାହେଲେ ଜଗନ୍ନାଥ ନିଶାଟି ଲଗାନ୍ତୁ, ଯିଏ ଛାଡ଼ିବନି। ସିଏ ଲାଗିଲେ ଇଏ ତ ଓହ୍ଲେଇ ଯିବ, ପୁଣି ଆହୁରି ଦରକାର ପଡ଼ିବ, ସେ ତ ଚାଲିଥିବ, ସେଇ ନିଶାରେ ରୁହନ୍ତୁ। କାରଣ ଆଗରୁ ମୁଁ କହିଛି, ଆପଣମାନେ ଅନେକ ଥର ଶୁଣିଛନ୍ତି, ନିଶା ଯେଉଁଠି ବସା କରେ ସେଠି ମୂଷା ଏକାଦଶୀ କରେ। ତେଣୁ ଦେଖୁଛନ୍ତି, ତେଣୁ ଆପଣମାନେ ଯଦି କେହି କେବେ ନିଶାସକ୍ତ ହେଉଛନ୍ତି ତାହେଲେ ସେଥିରୁ ଦୂରେଇ ରୁହନ୍ତୁ। ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବା?
ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ହାତ ଟେକି ପୁରା କାଳିଆକୁ ପୁରା ସମର୍ପଣ ହେଇଯାଆନ୍ତୁ, ମାନେ ପୁରା ହୃଦୟରୁ ପୁରା ସମର୍ପଣ ହେଇଯାଆନ୍ତୁ। ଖାଲି ମୋ କହିବାରେ କିଛି ନାହିଁ ଯେ ମୁଁ କାଳିଆକୁ ସମର୍ପଣ ହେଲି, ସେମିତି ନାହିଁ। ପୁରା ଅନ୍ତର ଭିତରୁ ଯଦି ତୁମେ କାଳିଆକୁ ସମର୍ପଣ ହେଇଯିବ, ସେ ତୁମର ସଂସାରକୁ ଏତେ ପରିବର୍ତ୍ତନ କରିବ, ଆଉ କୌଣସି କାମ ଏମିତି କେମିତି କରେଇଦେବ ସେଇଟା ସେ ନିଜେ ବି ଜଣାପଡ଼ିବନି ଯେ କେମିତି ହେଇଗଲା। ସେଇଟା କାଳିଆର ଚମତ୍କାର।
କାଳିଆର ଚମତ୍କାର, କାଳିଆର ଚମତ୍କାର ଆଜି ଦିନ ଯାକ ଭଲ ଆମେ ଦେଖୁଛେ, ସକାଳ ପହରୁ ନେଇକି ଏଯାବତ ଆଜି ବହୁତ ଦେଖୁଛେ। ସବୁଦିନ ତାର ଚମତ୍କାର ଅଛି, ଆମେ ଅନୁଭବ କରିପାରୁନେ, ଆଜି ଟିକେ ବେଶୀ ଦେଖିଛେ, ନାଇଁ କି? ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ମୁଁ ସକାଳୁ 4:30 ହେଲେ ମାନେ କି ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦିଏ, 1:30 ଯାଏଁ ଲାଗିଥାଏ। ତାପରେ ପୁଣି ମୋର 4:30ରୁ ମୁଁ ଲଗେଇଥାଏ। ମୋ ସ୍ୱାମୀ ବି ଦେଖନ୍ତି ଏବେ, ଆଗେ ଦେଖୁନଥିଲେ, ଟିଭି ବି ରିଚାର୍ଜ କରୁନଥିଲେ। ମୁଁ କହିବି ଟିକେ କାଳିଆର ଟିକେ କେମିତି ସରିଯିବ ଦିନକ ଆଗରୁ ମୋର ଟିକେ ପକେଇ ଦିଅ। ନାଇଁ ନାଇଁ, ପଡ଼ିବନି, ସେ କ'ଣ ଦେଖାହେବ। ଏବେ ସେ ନିଜେ ସରିବା ଆଗରୁ ମୋତେ ତାଙ୍କୁ କହିବାକୁ ପଡ଼ୁନି, ସେ ରିଚାର୍ଜ କରିଦେଉଛନ୍ତି, ନିଜେ ଦେଖୁଛନ୍ତି, ନିଜେ 12ଟା ବେଳୁ 12:30 ଯାଇକି ନିଜେ ଦେଖିକି ନିଜେ ବନ୍ଦ କରି ନିଜେ ଶୋଉଛନ୍ତି। ମୁଁ ଆଗରୁ ପଛେ ଶୋଇପଡ଼ୁଛି, କିନ୍ତୁ ସେ ଦେଖି ସାରିକି ମୁଣ୍ଡିଆ ମାରିକି କାଳିଆକୁ ସେ ନିଜେ ଶୋଉଛନ୍ତି ଏବେ।
ମାନିବାକୁ ପଡ଼ିବ କେମିତି ଏକାଦଶୀ ଦିନ ଠାକୁରଙ୍କୁ ସେ ଡାକିଲେ ଆଉ ସେ ଠାକୁର ଶୁଣିଲେ। ଧନ୍ୟ ସେ ଠାକୁର, ଧନ୍ୟ ତାଙ୍କ ଭକ୍ତ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।